ଆପଣମାନଙ୍କୁ ସମସ୍ତଙ୍କୁ ଆଜ ପବିତ୍ର ବିଜୟା ଦଶମୀର ଉପଲକ୍ଷେ ମୋର ଅଗଣିତ ଶ୍ରୋତା ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜ୍ଞାପନ କରୁଛେଁ ଯେ ଆଜକା ବିଜୟା ଦଶମୀ ହେ ଆର୍ ଆମର ଗୋଟେ ପରମ୍ପରା ରହିଛେ। ଆଜିର ଦିନେ ରାମଚନ୍ଦ୍ର ଦୁର୍ଗା ମାଙ୍କୁ ଆବାହନ କରିଥିଲେ ଆର୍ ଦଶାନନର 10ଟା ମୁଡ ଛିଡେଇକରି ତାହାକେ ବିନାଶ କରିଥିଲେ। ସେ ଯୁଗ ତ ସରିଗଲା। ଏଇଟା 7-8 ହଜାର ବର୍ଷର ତଲେ ରାମାୟଣ ଯେନ୍ଟା ଲିଖିଛନ୍, ଇହାଦେ ଗବେଷଣା କରିକରି ଜାନବାରକେ ପାଇଲେ ନ ରାମ ସେତୁନୁ ଯେ 7600 ବରଷ ତଲେ ରାମାୟଣ ସୃଷ୍ଟି ହେଇଥିଲା। ଯେ ରାବଣ ବୋଲବାର ଲୋକ ତ ଇହାଦେ ନାଇନ। ଯେ ସେ କାଣା କରିଥିଲା? ରାବଣ ଗୋଟେ ରାକ୍ଷସ ଆର୍ ରାକ୍ଷସ ହେବାର ସାଙ୍ଗେ ସାଙ୍ଗେ ଗୋଟେ ପଣ୍ଡିତ ବି ଥିଲା। ଇହାଦେ ଆଗ ଯେନ୍ତା ରାବଣ ମା ସୀତାଙ୍କୁ ହରଣ କରିଥିଲା, ଇହାଦେ ହଜାର ହଜାର ରାବଣ ଆମର ସମାଜରେ ବୁଲୁଛନ୍ ଆର୍ ହଜାର ହଜାର ନାରୀ ମାନଙ୍କୁ, ମା ମାନଙ୍କୁ ଅପହରଣ କରୁଛନ୍। ଯେ ଆମେ ଆଜି ରାବଣ ପୋଡ଼ି ବିଜୟା ଦଶମୀ ତୁ ଶିକ୍ଷା ଲାଭ ଇଟା ନଉ ଯେ ଯେନ୍ ମାନେ ଲୋଲୁପ ଦୃଷ୍ଟି ପକଉଛନ୍, କୁଦୃଷ୍ଟି ପକଉଛନ୍ ଇ ମହିଳା ଜାତିର ଉପରେ, ସେମାନଙ୍କୁ ବିନାଶ କର୍ମା। और କାଣା ହଉଛେ ଯେ ଆଗ ଗୋଟେ ରାବଣ ବୁଲୁଥିଲା, ଇହାଦେ କେନ୍ ରାବଣ କେ ଆମେ ମାରମା? ଯେ ଆମର ଶରୀର ଭିତରେ ବି ଗୋଟେ ରାବଣ ଅଛେ, ଯେନ୍ଟାକେ ଅହଙ୍କାର ବୋଲି ଆମର ଯେନ୍ ଅହଂ ଭାବ ଜାଗୃତ ହଉଛେ, ସେଟା ବି ଗୋଟେ ରାବଣ ହେ। ଦ୍ୱେଷ, ହିଂସା ରୂପୀ ରାବଣ, ଇ ସବୁକେ ଆଜକା ଆମେ ଚଢେଇ ନେମା। ରାବଣର ସାଙ୍ଗେ ପୁଡ଼ି ଯାଉ ଆମର ଶରୀର ନୁ ହିଂସା, ଅହଙ୍କାର, ଦ୍ୱେଷ, କ୍ରୋଧ, ଯେ ରାଗ ରଶ୍ମି ଆମେ ଯାହାକେ କ୍ରୋଧ ବୋଲଛୁଁ, ସେଟା ବି ଗୋଟେ ବିରାଟ ବଡ ରୂପ ଧାରଣ କଲାନ। ଯେ ସାମାନ୍ୟ ଟିକେ କଥା ଲାଗି ଇହାଦେ ଦଙ୍ଗା ଫସା ଭନା କଟା ଚାଲିଛେ, ଇଟା ବି ଗୋଟେ ରାବଣ ହେ। ତାରପରେ ଆଉ ଗୋଟେ ରାବଣ ଅଛେ, ଯେନ୍ଟା କି ରାଜନୀତି ରୂପୀ ରାବଣ ହେ। ଇମାନେ ସମାଜକେ ଖାଇ ନେଲେନ। ସେ ତାକୁ ମାନଙ୍କୁ କେନ୍ତା କରି ବିନାଶ କରି କରି ଆମେ ରାମ ରାଜ୍ୟ ସ୍ଥାପନ କର୍ମା, ସେ ଜିନିଷ ବି ଆଜ ମୁଡ଼କେ ଟିକେ ଘୁଷଉ ବିଜୟା ଦଶମୀର ଉପଲକ୍ଷେ, ଯେ ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ମା ଦୁର୍ଗାଙ୍କର ଚରଣରେ। ଆଉ ଗୋଟେ ରାବଣ ବୋଲୁଛେ ଆଜ୍ଞା, ଯେନ୍ଟା କି ମୋର ହୃଦୟରେ ବି ଅଛେ ଆର୍ ସମସ୍ତଙ୍କର ମାନବ ଶରୀରରେ ଅଛେ, ମୁକାର ଶବ୍ଦ, ମୁଁ ରୂପୀ ରାବଣ। ଯେ କାଣା କରୁଛନ୍? ମୁଇଁ ଥାନାକେ ଫୋନ କଲେ ଯାକ ବାହାରବୁ, ମୁଇଁ ଦସ୍ତଖତ ଦେଲେ ଯାକ ତୋର ରାସନ କାର୍ଡ ହେବା, ମୁଇଁ କହିଲେ ଯାକ ଅମକାନୁ ଘର ବନାବୁ। ଇ ଯେନ୍ ମୁକାର ଶବ୍ଦ, ମୁଇଁ, ମୋର ଘର, ମୋର ପୁତ୍ରା, ମୋର ପୁଅ, ମୋର ମାଇକିଣିଆ, ଇ ଯେନ୍ ମୁକାର ଶବ୍ଦ ବାହାରୁଛେ, କେତେ କାଂଶରେ ତ ମୁଇଁ ବଏଲେ ଯାକ ଚଲୁ, କିନ୍ତୁ ଅଦରକାରୀ ସ୍ଥଳରେ ଯେନ୍ ମୁକାର ଶବ୍ଦ ବାହାରୁଛେ, ମୁଁ ରୂପୀ ରାବଣ, ଇତାକେ ବି ଆମେ ବିନାଶ କର୍ମା। ଆର୍ ଗୋଟେ ରାବଣ ବୋଲୁଛେ, ଯେନ୍ଟା କି ସମାଜକେ ପୁରା ଖୋଖଲା କରିନେଲାନ, ସେ ରାବଣ ହଉଛେ ନିଶା ରୂପୀ ରାବଣ। ଯେ ହଜାର ହଜାର ପରିବାର ଇ ନିଶାର ଲାଗି ଲୋକ ମୃତ୍ୟୁ ଶଯ୍ୟାରେ ପଡି ଯାଉଛନ୍, ଘର ମାନେ ଓହଲି ଯାଉଛେ। ଗୁଟେ ଲୋକ ଯଦି ମଦ ଖାଇକରି କି ନିଶା କରିକରି ରହିଲା, ତାର ଖାଲି କ୍ଷତି ନା ହେବାର। ଜଣେ ମଦ ଖାଇକରି ଗାଡି ଚଲଉଛେ, ସେ ଯେନ୍ ଢୁସି ନଉଛେ, ଦୁଇ ଚାରି ଲୋକ ମରି ଯାଉଛନ୍, ସେଟା ଦୁଇ ଚାରିଟା ପରିବାର ମରି ଯାଉଛନ୍। ଯେ ଦେଖୁନ୍, ପ୍ରତ୍ୟେକ 100 ଲୋକନୁ ଇହାଦେ 95 ଲୋକଙ୍କର କିଡନୀ ଆର୍ ଲିଭରର ସମସ୍ୟା ଦେଖା ଦଉଛେ ଇ ନିଶାର ଲାଗି। ଇ ନିଶା ରୂପୀ ରାବଣକେ ବି ଆଜ ଆମେ ଦମନ କର୍ମା। ଯେ ମାନୁ ରାଗ, ଦ୍ୱେଷ, ହିଂସା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆର୍ ପରର ସ୍ତ୍ରୀ ଉପରେ ଆଁଖ ପକାବାରଟା, ଇଟା ଯେନ୍ ରାକ୍ଷସ ରୂପୀ ହେଇକରି ଆମର ସମାଜରେ ଠିଆ ହେଲାନ, ଇ ଜିନିଷକେ ମା ଦୁର୍ଗାଙ୍କର ଚରଣରେ ଆଜ ଅର୍ପଣ କରିନେମା ଯେ ଏଇଟା ଧୀରେ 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 ସମାଜରୁ କେନ୍ତା କରି ବିଲୁପ୍ତ ହେବା, ସମସ୍ତେ ହେଇକରି ଗୋଟେ ଚିନ୍ତାଧାରାଟେ ନେମା। ଆଜ ରାବଣ ପୁଡ଼ି ଦେଖି ଯାଉଛୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି, ଇଟା ନେ ଭାବୁନ୍ ଯେ ଅନେକଟା ରାବଣ ପୋଡ଼ି ଆପଣମାନଙ୍କର ଜୀବନରେ ଆସବାନ ଆଜ୍ଞା। କିନ୍ତୁ ଗୋଟେ କଥା ମୁଡ଼କେ ଘୁଷୁନ୍, ଥରେ ଥରେ କେ ଯଦି ଆମେ ଗୋଟେ ଗୋଟେ ରାକ୍ଷସର ବଧ କରିଥିତା, ହିଂସା, ରାଗ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇହାଦେ और ଟିକେ ସମାଜ ସୁଧରି ପାରତାନ। ଜଣେ ବ୍ୟକ୍ତିର ଏକଲା ଚେଷ୍ଟାରେ ନ ହେଇପାରେ। ରାମ ବି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଥିଲେ, ସେ ବି କିଛି ବାନର ସେନାର ସହଯୋଗ ନେଇଥିଲେ। ଯେ ଗୁଟେ ଲୋକ ଟଟି ଫାଟ ତେଲ ଗୁଗାଲେ କି ଜଣେ ପ୍ରଚେଷ୍ଟା କଲେ ବି ନାଇଁ ହେଇପାରେ, ଆପଣମାନଙ୍କର ସହଯୋଗ ନିତାନ୍ତ ଜରୁରୀ ହେ। ରାବଣ ଇହାଦେ ବି ବୁଲୁଛନ୍ ହଜାର ହଜାର, ମୋର ଗୋଟେ କଥା ମନେ ରଖୁନ୍ ଆଜ୍ଞା। ଆର୍ ସେ ରାବଣକେ କେନ୍ତା କରି ଆମେ ଦମନ କର୍ମା, ସେ ରାବଣକେ କେନ୍ତା କରି ପୁଡ଼ାମା, ସେ ପ୍ରକାର ଚିନ୍ତାଧାରାଟେ ସମସ୍ତେ ହେଇକରି ମୁଡ଼କେ ନଉ। ପୁଣି ଥରେ ଆପଣମାନଙ୍କୁ ମା ଦୁର୍ଗାଙ୍କରନୁ ଇଟା ମୋର୍ ପ୍ରାର୍ଥନା ଯେ ହେ ମା, ଆଜକା ବିଜୟା ଦଶମୀ ଯେନ୍ତା ଆଶୀର୍ବାଦ କରିକିରି ରାମଚନ୍ଦ୍ର ରାବଣର ବଧ କରିଥିଲେ, ମୋର ଏ ଅଗଣିତ ଶ୍ରୋତା ବନ୍ଧୁ 4.5 କୋଟି ଓଡ଼ିଆ ମୋର ଭାଇ ବହେନ ମା ମାଉସୀ ସମସ୍ତଙ୍କୁ ତୋର ପନତକାନି ତଲେ ରଖିଥିବୁ ମା, ସମସ୍ତଙ୍କୁ ସଦ୍ବୁଦ୍ଧି ଦେବୁ, ସମସ୍ତଙ୍କର ବିପଦ ଆପଦ ଦୂରୀଭୂତ ହଉ, ସୁଖ ଶାନ୍ତିରେ ସମସ୍ତେ ରହୁନ୍, ଦୁନିଆଟା ମଙ୍ଗଳମୟ ହେଇକରି ଉଠୁ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା। ମା ଯାହାକେ ଦେସି ସେଟା ଆର୍ ନେନ୍ୟେ ତାର ନୁ ନେ ସରେ। ଯେ ସମସ୍ତଙ୍କର ଘରେ ଧନରତ୍ନ ପରିପୂର୍ଣ୍ଣ ହେଇକରି ଥାଉ, ସମସ୍ତେ ସୁଖେ ରହୁନ୍ ଆଜ୍ଞା। ମୋର ଭାବନା ଏଇଟା ଯେ ହେ ମା, ଲୋକକୁ ଯେନ୍ ଦୁଃଖ ଦୁର୍ଦଶା ଆଉଛେ ସେ ଦୁଃଖ ଦୁର୍ଦଶାକେ ବି ଦୂର କରବୁ। ଆର୍ ଇହାଦେ ରାଜନୀତି ବଲବାର ରାକ୍ଷସଟା ଯେନ୍ ସମାଜକେ ଖାଇ ନେଲାନ, ତୋର ହିଁ ଆଶୀର୍ବାଦ ଦରକାର ମା ଦୁର୍ଗା, ଯେ ଏଇ ରାଜନୀତି ବଲବାର ଜିନିଷଟା ଭଲ୍ ଲୋକ ଆଗକେ ଜିତୁନ୍। ଆର୍ ଯେତେ ପଇସା ଟଙ୍କା ଖର୍ଚ୍ଚା କଲେ ବି ଯେନ୍ ମାନେ ଦାଦାଗିରିଆ ବାହୁବଲି ନେତା ହେଇଛନ୍ ତାକର ବି ବିନାଶ ତୁଇ କରବୁ ମା। ମୁଇଁ ମାଗୁଛେଁ ଏଇଟା ତୋର ଶ୍ରୀଚରଣରେ, ଏତ୍କି ମୋର ମାଗୁଣି ଏ।